हौसला कैसे झुके।
ବିଶ୍ୱ କର୍କଟ ଦିବସର ପୂର୍ବ ସନ୍ଧ୍ୟାରେ କର୍କଟ ସଚେତନତା ଆବାକେନ୍ cancer care trust, silver city Cuttack public charitable trust, Rotary club of Cuttack ଏବଂ କାର୍ସିନୋଭା ଫାଉଣ୍ଡେସନର ମିଳିତ ଭାବରେ ଆନ୍ସର ଟୁ କ୍ୟାନ୍ସର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କର୍କଟ ଏବଂ ଏହାର ଯତ୍ନ ଉପରେ ସଚେତନତା, କର୍କଟ ରୋଗୀଙ୍କ ଯାତ୍ରା, କର୍କଟ ଚିକିତ୍ସା କ୍ଷେତ୍ରରେ ସ୍ୱୀକୃତି ଏବଂ ଅନେକ ବିଷୟରେ ଆଲୋକପାତ ହୋଇଥିଲା ଏବଂ କର୍କଟ ପୀଡ଼ିତାମାନଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ସମ୍ମାନିତ କରି ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ରୀନା ରାଉତରାୟ, ପ୍ରଖ୍ୟାତ ସମାଜସେବୀ, ସମ୍ମାନିତ ଅତିଥି ଭାବରେ ବାରବାଟୀ ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ, ଓଲିଉଡ ଆକ୍ଟର ଏବଂ କ୍ୟାନ୍ସର ସର୍ଭାଇଭର ସତ୍ୟକୀ ମିଶ୍ର, ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ, ପ୍ରଖ୍ୟାତ ସମାଜସେବୀ ଡକ୍ଟର କ୍ଷିତୀଶ ମିଶ୍ର ଏବଂ କଟକ, ଭୁବନେଶ୍ୱରର ଅନେକ ଡାକ୍ତର, ନର୍ସ, ସମାଜସେବୀ ଏବଂ ଅନେକ ପ୍ରତିଷ୍ଠିତ ଲୋକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରୋଟାରୀ କ୍ଲବର ପ୍ରେସିଡେଣ୍ଟ ରତନ ଅକ୍ଷୟ, ସତ୍ୟ ମହାପାତ୍ର, ଆୱେକେନର ଫାଉଣ୍ଡର ସ୍ୱାଗତିକା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସମାଜରେ କର୍କଟ ରୋଗକୁ ନେଇଥିବା ଭ୍ରମ ଚିନ୍ତାଧାରାକୁ ଦୂର କରିବା, କର୍କଟ ରୋଗ ସହିତ ଲଢ଼ିବା ଓ ଜିତିବା ଥିଲା।
ତ ସେଇ ଡରଟାକୁ ଦୂର କରିବା ପାଇଁକି ଆଣ୍ଡ ସ୍ପେଶିଆଲି ଯେଉଁ ସର୍ଭାଇଭର୍ସ ମାନେ ଅଛନ୍ତି, ସେମାନେ ଆଗକୁ ଆସୁନାହାନ୍ତି, because ତାଙ୍କ ଭିତରେ ଗୋଟେ ଫିୟର ରହିଛି କି ଯଦି ଆମେ କାହାକୁ କହୁଛୁ ଆମକୁ କ୍ୟାନ୍ସର ହେଇଛି ବୋଲି, ହୁଏତ ଲୋକ ଆମକୁ ଆକ୍ସେପ୍ଟ କରିବେନି, ସମାଜରେ ଆମକୁ ସେଇ ରେସ୍ପେକ୍ଟ ମିଳିବନି। ତ ସେଇ କିଛି ଜଣ ସର୍ଭାଇଭର୍ସକୁ ନେଇକି and cancer care givers, doctors, ଯେଉଁମାନେ ବି କ୍ୟାନ୍ସର କେୟାରରେ ଇନଭଲ୍ଭ ଅଛନ୍ତି, ସେଇ ସମସ୍ତଙ୍କୁ ନେଇକି ଏକାଠି କରିକି ଏଇଆ ମେସେଜ ଦେବା ପାଇଁକି କି cancer is curable and cancer ଯେମିତି ଶରୀର ଅଛି ମାନେ ରୋଗ ହେବ। ତ ରୋଗ ହେଲେ ଆମେ ଯେମିତି ଡାଇବେଟିସ୍ ହେଲେ କିମ୍ବା ଅଲଗା କିଛି ରୋଗ ହେଲେ ଆମେ ଡରୁନେ, ସେମିତି କ୍ୟାନ୍ସର ହେଲେ ଆମେ ଡରିବାନି। ଆଣ୍ଡ କ୍ୟାନ୍ସର ଗୋଟେ ନର୍ମାଲ, କ୍ୟାନ୍ସର ଚିକିତ୍ସା ପସିବଲ୍ ଅଛି। ଏଇ ଥ୍ରୁରେ ମୁଁ ଏଇଆ ମେସେଜ ଦେବାକୁ ଚାହିଁବି କି ଦେଖନ୍ତୁ, ମୁଁ ବି ଜଣେ କ୍ୟାନ୍ସର ସର୍ଭାଇଭର। ଯଦି ମୁଁ ଆଗକୁ ଆସିପାରିଛି, ଆଜି ଆମର ଇଭେଣ୍ଟରେ ଆସିଥିବା ଅନ୍ୟ କ୍ୟାନ୍ସର ସର୍ଭାଇଭର୍ସ ମାନେ ଆଗ ଧାଡ଼ିକୁ ଆସିକି, କ୍ୟାନ୍ସର ହେଇକି ବି ସେମାନେ ଆଗକୁ ଆସିକି କିଛି କରିପାରୁଛନ୍ତି, ଆପଣମାନେ ବି କରିପାରିବେ। ତେବେ ଆମେ କ୍ୟାନ୍ସରକୁ ଡରିବାନି ଆଣ୍ଡ କ୍ୟାନ୍ସରକୁ ଲଢ଼ିବା ଆଣ୍ଡ ଆମେ ଜିତିବା ଆଣ୍ଡ କ୍ୟାନ୍ସର ହାରିଯିବ। Lots of things to express, but we wanted someone who can just make us feel that you go ahead and we are with you. And Smriti sir, Nirupama ma'am were those persons ଯିଏକି ଆସିକି support କରିଥିଲେ and କହିଥିଲେ କି ସ୍ୱାଗତିକା ସ୍ୱର
ପୂର୍ବରୁ ଆଣ୍ଡ ଏଇ Awaken Cancer Care Trustର founder member Swagatika ଆଚାର୍ଯ୍ୟ, ଯାହାକୁ ବହୁତ ଆଗରୁ ମଧ୍ୟ ମୁଁ ଜାଣିଛି ବ୍ୟକ୍ତିଗତ ହିସାବରେ।
ସେଣ୍ଟର କୁହ।